ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମକା ତରକାରୀ ବା କର୍ନ କରି ରେସିପି। ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଆପଣ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ତାପରେ ହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ତେବେ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ମୁଁ ଗୋଟିଏ ବାଉଲ୍ ନେଇଛି ଫ୍ରୋଜେନ୍ କର୍ନ ବା ମକା। ଏହାକୁ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ହାଫ୍ ଚାମଚ ଦେଇଦେବା ଜିରା, ତା ସହିତ ତେଜପତ୍ର ଗୋଟେ। ଜିରା ଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଚପଲି କଟା ହେଇଥିବା 2ରୁ 3ଟି କଞ୍ଚା ଲଙ୍କା ପକାଇବା, ଏପରି କାଟିକି ପକାଇବା। ଆଉ 2ଟି ବଡ଼ ପିଆଜକୁ ଏପରି ଚପଲି କାଟିକି ପକାଇବା। ତ ତେଲରେ ଏହାକୁ ଭାଜି ନେବା। ତ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜ ଗୁଡ଼ିକୁ ଭାଜି ନେବା। ଫ୍ରେଣ୍ଡସ୍, ଏଇ ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ସୁଆଦିଆ ଲାଗିଥାଏ। ରୁଟି ପରଟାରେ ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଏମିତି ଥରେ ଆପଣ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ୟା ଭିତରେ ପିଆଜ ଗୁଡ଼ିକ ଆମର ଟିକେ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ପକାଇବା। ଯଦି ଆପଣ ବିନା ପିଆଜ ରସୁଣ ଖାଉଛନ୍ତି ତାହେଲେ ଏଠି ପିଆଜ ଆଉ ଅଦା ରସୁଣ ବ୍ୟବହାର କରିବେନି। ଜଷ୍ଟ ଅଦାକୁ ଗୋଟେ ଚାମଚ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇବା। ତ ବିନା ପିଆଜ ରସୁଣରେ ମଧ୍ୟ ଆପଣ ଏହାକୁ କରିପାରିବେ। ତ ଦେଖନ୍ତୁ, ଆମେ ଅଦା ଆଉ ରସୁଣକୁ ଭାଜି ନେଲେ। ଏହାପରେ ଆମେ 2ଟି ଟମାଟୋକୁ ଏପରି ଚପଲି କାଟି ନେବା। ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ତ 2ଟି ଟମାଟୋକୁ ଏପରି ଚପଲି କାଟିକି ତାକୁ ପକାଇ ନେବା ଆଉ ତାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଏବେ ଆମେ ସବୁ ମସଲାକୁ ପକାଇବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇବା। ତା ସହିତ ଜିରା ପାଉଡ଼ର ପକାଇବା ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ତ ଏହାପରେ ଆପଣ ଯଦି ଆପଣଙ୍କ ପାଖରେ କରି ପାଉଡ଼ର ଅଛି ଫ୍ରେଣ୍ଡସ୍, ଆପଣ ତାକୁ ମଧ୍ୟ ହାଫ୍ ଚାମଚ ପକାଇ ପାରିବେ। ତ ଏତିକି ମସଲାରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ତ ମସଲା ଗୁଡ଼ିକୁ ଏପରି ପ୍ରଥମେ ତେଲରେ ଟିକେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ଯିବ। ଏହାପରେ ସେଥିରେ ଆମେ ଟିକେ ପାଣି ଦେଇଦେବା ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ କରିନିଅନ୍ତୁ। ଯେହେତୁ ଆମେ ଲୁଣ ପକାଇଛେ, ତ ଟମାଟୋ ଗୁଡ଼ିକ ତା ଭିତରେ ସିଝିଯିବ। ତ ଟିକେ ପାଣି ଦେଇକି ଆମେ ମସଲା ଗୁଡ଼ିକୁ ଭଲ ଭାବରେ ପୁଣି ଥରେ କଷି ନେବା ଆଉ ଟମାଟୋ ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ଏହିପରି ପିଟପାତିଆ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଚକଟି ନେବା ବା ମ୍ୟାସ୍ ବନେଇ ନେବା, ମ୍ୟାସ୍ କରିନେବା। ତ ଏହାପରେ ଆମେ 5ଟି କାଜୁ ଆଉ ଗୋଟେ ଚାମଚର ଚାରମଗଜର ପେଷ୍ଟକୁ ଆମେ ପକାଇବା। 5ଟି କାଜୁ ଆଉ ଗୋଟେ ଚାମଚ ଚାରମଗଜକୁ ପାଣିରେ ପ୍ରଥମେ ଭିଜେଇ ନିଅନ୍ତୁ ଆଉ ଟିକେ ସମୟ ଭିଜି ସାରିଲା ପରେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାର ପେଷ୍ଟ ବନେଇ ନେବା ଆଉ ସେଇ ପେଷ୍ଟକୁ ଏଠି ବ୍ୟବହାର କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ କାଜୁର ପେଷ୍ଟକୁ ମସଲା ସହିତ ଗୋଳେଇ ନେବା ଆଉ ଏହାକୁ ମଧ୍ୟ ଆମେ କଷି ନେବା। ଏହାପରେ ଆମେ ଫ୍ରୋଜେନ୍ ମକାକୁ ପକାଇବା। ଫ୍ରେଣ୍ଡସ୍, ଆପଣ ଫ୍ରୋଜେନ୍ ମକା ବି ବ୍ୟବହାର କରିପାରିବେ। ଯଦି ଆପଣ ନର୍ମାଲ୍ ମକା ବ୍ୟବହାର କରୁଛନ୍ତି ତାହେଲେ ତାକୁ ଭଲ ଭାବରେ ସିଝେଇ ନିଅନ୍ତୁ ପ୍ରେସର କୁକର୍ରେ, ତାପରେ ହିଁ ବ୍ୟବହାର କରନ୍ତୁ। ଆଉ ଯଦି ବି ଫ୍ରୋଜେନ୍ ମକା ବ୍ୟବହାର କରୁଛନ୍ତି ତାହେଲେ ଏହାକୁ ପ୍ରଥମେ ଗରମ ପାଣିରେ ଟିକେ ଫୁଟେଇ ନିଅନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ, ତାପରେ ଛାଣିକି ତାକୁ ବ୍ୟବହାର କରନ୍ତୁ। ଯେହେତୁ ଏଗୁଡ଼ିକ ପ୍ୟାକେଟ୍ରେ ଆସୁଛି, ତା'ର ଟିକେ ସ୍ମେଲ୍ ରହିଥାଏ, ତ ସେଇ ସ୍ମେଲ୍ ଯିବା ପାଇଁ ଆମେ ତାକୁ ଗରମ ପାଣିରେ ତାକୁ ଫୁଟେଇ ନେବା ପ୍ରଥମେ, ତାକୁ ତାପରେ ହିଁ ତରକାରୀ ବନେଇବା। ଏହାପରେ ମୁଁ ଏଠି ଗୋଟେ କପ୍ କ୍ଷୀର ଦେଇଦେଇଛି ଫ୍ରେଣ୍ଡସ୍। ଯଦି ଆପଣ କ୍ଷୀର ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି ତାହେଲେ ପାଣି ମଧ୍ୟ ବ୍ୟବହାର କରିପାରିବେ। ତ ଗୋଟେ କପ୍ କ୍ଷୀର ଦେଇଦେଲେ ଆଉ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଗ୍ରେଭି ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ଆଉ କ୍ଷୀର ବ୍ୟବହାର କରିପାରିବେ। ଯଦି ଆଉ ଟିକେ ପାଣିଆ ଗ୍ରେଭି ଦରକାର ତ ଆଉ ଟିକେ ପାଣି ଦେଇପାରିବେ ବା କ୍ଷୀର ଦେଇପାରିବେ। ଏହାପରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇବା ଆଉ କସୁରୀ ମେଥି ପତ୍ରକୁ ପକାଇବା। ଏପରି ହାତରେ କ୍ରଷ୍ଟ କରିକି ପକାଇବା ଆଉ ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଶୀ ପାଣିଆ ରଖୁନି ଗ୍ରେଭିକୁ, ଯେହେତୁ ରୁଟି ଆଉ ପରଟାରେ ଏହା ବହୁତ ହି ସୁଆଦିଆ ଲାଗିଥାଏ, ଏତିକି ହିଁ ଖାଇଲେ ଭଲ ଲାଗିଥାଏ। ତ ଆମର ରେଡ଼ି ହେଇଗଲା ମକା ତରକାରୀ ବା କର୍ନ କରି ରେସିପି। ଏହାପରେ କିଛି ପୁଦିନା ପତ୍ର, ସରି, ଧନିଆ ପତ୍ରକୁ ପକାଇବା ଆଉ ଗୋଟିଏ କ୍ୟୁବ୍ ସାଇଜ୍ର ପନିରକୁ ଗ୍ରେଟେଡ଼ କରିକି ପକାଇବା। ଯଦି ଆପଣଙ୍କ ପାଖରେ ନାହିଁ, ଅପସନାଲ୍ ଫ୍ରେଣ୍ଡସ୍ ପନିର, ତ ଯଦି ଆପଣଙ୍କ ପାଖରେ ନାହିଁ ହେଲେ ସ୍କିପ୍ କରିନିଅନ୍ତୁ। ଏହା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ବ୍ୟବହାର କରିଛି। ତ ଏମିତି ଆପଣ ଗରମା ଗରମ ଗୋଟିଏ ପ୍ଲେଟ୍ରେ ବାହାର କରିକି ସର୍ଭ କରନ୍ତୁ। ରୁଟି ଆଉ ନାନ୍ ପରାଠା ସହିତ ଏହାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।